ବାଲେଶ୍ୱର ସହରରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। 8 ଦିନ ପରେ ସହରରେ ମିଳିଲା ମୋବାଇଲ ଇଣ୍ଟରନେଟ୍ ସେବା। ସେପଟେ ସକାଳୁଆ ସ୍କୁଲ, କଲେଜ ଓ ଅଙ୍ଗନବାଡି କେନ୍ଦ୍ର ଆଜି ଖୋଲିଛି। ଆଜି ମଧ୍ୟରାତ୍ର ଯାଏ କର୍ଫ୍ୟୁ ବଳବତ୍ତର ରହିଛି। କର୍ଫ୍ୟୁ କଟକଣା ବି ଅଧିକ ସମୟ କୋହଳ କରାଯିବ। ତେବେ ସହଦେବ ଖୁଣ୍ଟା ଅଞ୍ଚଳରେ ସକାଳ 5ଟାରୁ ରାତି 9ଟା ଯାଏ ଓ ଟାଉନ ଥାନା ଅଞ୍ଚଳରେ ସକାଳ 5ଟାରୁ ଅପରାହ୍ନ 2ଟା ଯାଏ କୋହଳ କରାଯାଇଛି। ଯିଏ ସାମାଜିକ ଗଣମାଧ୍ୟମରେ ଗୁଜବ କିମ୍ବା ଅପପ୍ରଚାର କରିବ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଆଶିଷ ଠାକରେ ଓ ଏସ୍ପି ସାଗରିକା ନାଥ। ଏବେ ବି ଟାଉନ ଥାନା ଅଧୀନ ସମ୍ବେଦନଶୀଳ ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। କର୍ଫ୍ୟୁ ପରଠାରୁ କୌଣସି ବିଶୃଙ୍ଖଳା ପରିସ୍ଥିତି ଉପୁଜି ନାହିଁ। ଗୋଷ୍ଠୀ ସଂଘର୍ଷ ଘଟଣାରେ 21ଟି ମାମଲା ରୁଜୁ କରାଯାଇଥିବା ବେଳେ 89 ଜଣଙ୍କୁ ଗିରଫ କରାଯାଇଛି। ଆଗାମୀ ଦିନରେ ଶାନ୍ତି ପ୍ରତିଷ୍ଠା ପାଇଁ ହେବ ସାହି ମିଟିଂ। ଗତ ସୋମବାର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେବେ 8 ଦିନ ପରେ ବର୍ତ୍ତମାନ ଇଣ୍ଟରନେଟ୍ ସେବା ଗୋଟେ ପ୍ରକାର ସ୍ୱାଭାବିକ ହୋଇଛି ଏବଂ ସ୍କୁଲ, କଲେଜ, ଅଙ୍ଗନବାଡି କେନ୍ଦ୍ର ଆଜି ସକାଳୁ ଖୋଲିଛି। ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବାରେ ଲାଗୁଛି ଏବଂ ଲୋକମାନେ ଜୀବନଯାତ୍ରା ମଧ୍ୟ ଲୋକଙ୍କର ସ୍ୱାଭାବିକ ହେଉଛି। ବାଲେଶ୍ୱର ସହରରେ ଯେଭଳି ଭାବରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା ଏବଂ ଗୋଟେ ପ୍ରକାରର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ପୋଲିସ ଫୋର୍ସ ମୁତୟନ ହୋଇଥିଲେ, କର୍ଫ୍ୟୁ ଲାଗୁ ହୋଇଥିଲା, 144 ଧାରା ଜାରି କରାଯାଇଥିଲା। ୟା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସବୁକିଛି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ଆଶୁତୋଷ, 8 ଦିନ ପରେ ଇଣ୍ଟରନେଟ୍ ସେବା ସ୍ୱାଭାବିକ ହୋଇଛି, କିନ୍ତୁ ଯେଉଁମାନେ ସୋସିଆଲ ମିଡିଆରେ ବର୍ତ୍ତମାନ ଗୁଜବ କରିବେ ତାଙ୍କ ବିରୋଧରେ କିନ୍ତୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଇଏ ଆଭିମୁଖ୍ୟ ସ୍ପଷ୍ଟ ରହିଛି। ସ୍ଥିତି ସ୍ୱାଭାବିକ କରିବା ପାଇଁ ସବୁ ପ୍ରକାରର ଚେଷ୍ଟା ଚାଲିଛି।
ନିଶ୍ଚୟ ଦେଖନ୍ତୁ, 8 ଦିନ ପରେ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ହୋଇଛି। ଯଦି କହିବା, ଲିଜ୍ ଲାଇନ୍ ଏବଂ ବ୍ରଡବ୍ୟାଣ୍ଡ ସେବା ଉପଲବ୍ଧ ହେଉଥିଲା ପୂର୍ବରୁ, କ୍ରମଶଃ ପରିସ୍ଥିତିକୁ ଦୃଷ୍ଟିରେ ରଖି କିନ୍ତୁ ଆଜି ସକାଳ 10ଟା ପରଠାରୁ ଯଦି କହିବା ଇଣ୍ଟରନେଟ୍ ସେବା ମୋବାଇଲରେ ଉପଲବ୍ଧ ରହିଛି ଏବଂ ମୋବାଇଲରେ ନେଟୱାର୍କ ମଧ୍ୟ ଆସୁଛି। ବର୍ତ୍ତମାନ ଯଦି କହିବା, ପୁରା ସମ୍ପୂର୍ଣ୍ଣ ପରିସ୍ଥିତି ପୋଲିସର ନିୟନ୍ତ୍ରଣରେ ଅଛି, କୌଣସି ସେଭଳି ବିଶୃଙ୍ଖଳା ଘଟିନାହିଁ। ଯେଉଁ ଗୋଷ୍ଠୀ ସଂଘର୍ଷ ଘଟିଲା, ଗୋଷ୍ଠୀ ସଂଘର୍ଷ ପରେ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ବିଭିନ୍ନ ସମୟରେ ବିଭିନ୍ନ ପଦକ୍ଷେପ ନେଉଛି। ମୋ ପାଖରେ ଜଣେ ଅଛନ୍ତି ବାଲେଶ୍ୱରବାସୀ, ତାଙ୍କ ପ୍ରତିକ୍ରିୟା ନେବା। ଇଣ୍ଟରନେଟ୍ ସେବା ଆଜି ଉପଲବ୍ଧ ହୋଇଛି, କ'ଣ ସୁବିଧା ହେବ ଆପଣ ଭାବୁଛନ୍ତି? ବର୍ତ୍ତମାନ ପରିସ୍ଥିତି ଏକ ପ୍ରକାର ନିୟନ୍ତ୍ରଣାଧୀନ ରହିଛି।
ଏଠି ଗୋଟେ ଜିନିଷ ଦେଖନ୍ତୁ, ବର୍ତ୍ତମାନ ଯୁଗରେ ଇଣ୍ଟରନେଟଟା ନିହାତି ଏସେନ୍ସିଆଲ। ପିଲାଙ୍କ ପାଠ ପଢ଼ାଠୁ ଆରମ୍ଭ କରି ବହୁତ ପିଲା ଅଛନ୍ତି ଯେଉଁମାନେ କି ଅନଲାଇନରେ ବାହାରେ ଆଡ଼ମିସନ୍ କରୁଛନ୍ତି, ଏଠି ପାଠ ପଢ଼ୁଛନ୍ତି। ବହୁତ ଲୋକ ଅଛନ୍ତି ଘରେ ବସି ସେୟାର ଟ୍ରେଡ଼ିଂ କରୁଛନ୍ତି। ବହୁତ ପ୍ରାଇଭେଟ ସେକ୍ଟର ଅଛି ଯେଉଁମାନେ କି ପ୍ରତ୍ୟେକ ଦିନ ରିପୋର୍ଟ ତାଙ୍କ ଅଫିସକୁ ପଠାଉଛନ୍ତି। ତେଣୁ ଏଠି ବହୁତ ଅସୁବିଧା ହେଇଛି ଲୋକଙ୍କର। ଏଠି ଗୋଟେ କଥା ହେଉଛି, ଯାହା ଶୁଣାଯାଉଛି ଯେ ସୋସିଆଲ ମିଡ଼ିଆରେ କିଛି ଓଲଟା ପୋଲଟା ଲେଖିବେ, ଯେଉଁଟା ପାଇଁ କି ରେଷ୍ଟ୍ରିକ୍ସନ୍ କରୁଛି। ଏଠି ଭଲ କଥା, ଯେହେତୁ ଗୋଟେ ସୋସିଆଲ ମିଡ଼ିଆ ଉପରେ ଅଙ୍କୁଶ ରହୁନାହିଁ, ଲୋକ ଲେଖୁଛନ୍ତି, ତେଣୁ ଏଇଟା ଗୋଟେ ପ୍ରୋବ୍ଲେମ୍। ଯଦି ସରକାର ଆ ଉପରେ ଷ୍ଟ୍ରିକ୍ଟ ହୁଅନ୍ତେ, ସୋସିଆଲ ମିଡ଼ିଆ ଉପରେ ଅଙ୍କୁଶ ରୁହନ୍ତା, ଯିଏ ଲେଖୁଛନ୍ତି ତାଙ୍କ ଉପରେ ଗୋଟେ ଆଖି ଦୃଷ୍ଟିଆ ଆକ୍ସନ୍ ହୁଅନ୍ତା, ତାହେଲେ ଏଇ ଭୟଟା ରୁହନ୍ତାନି, ସାଧାରଣ ଲୋକ ହଇରାଣ ହୁଅନ୍ତେନି। ତେଣୁ କଥା ହେଉଛି କ'ଣ ନା, ତାଙ୍କ ଉପରେ ଅଙ୍କୁଶ ନ ଲଗେଇ ସମସ୍ତଙ୍କୁ ଗଡ଼ ସେ ପୋକା ବାଇଗଣ ଭଲ ବାଇଗଣ ସମାନ କରିଦେଲେ କେମିତି ହେବ? ଲୋକ ବି ବହୁତ ଅସୁବିଧାରେ ପାଠ ପଢୁଛନ୍ତି, ପିଲାଙ୍କର ପରୀକ୍ଷା ରହିଛି। ତେଣୁ ଏଇ ଜିନିଷ ପ୍ରତି ପ୍ରଶାସନ ଦୃଷ୍ଟି ଦଉ ବା ସରକାର ଦୃଷ୍ଟି ଦିଅନ୍ତୁ, ସୋସିଆଲ ମିଡ଼ିଆରେ ଯେଉଁମାନେ ଗୋଳମାଳ କରୁଛନ୍ତି ତାଙ୍କ ଉପରେ ଶକ୍ତ କାରବାଇ କରନ୍ତୁ। ସାଧାରଣ
ସୋସିଆଲ ମିଡିଆରେ ଯେଉଁମାନେ ଅପପ୍ରଚାର କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ରହିଛି। ବର୍ତ୍ତମାନ ଇଣ୍ଟରନେଟ୍ ସେବା ଆଜି 10ଟା ପରଠାରୁ ଉପଲବ୍ଧ ହୋଇଛି, କ'ଣ କହିବେ?
ଦେଖନ୍ତୁ, ଆଜିକି ତ ଏ ଗୋଟେ ୱିକ୍ ହେଇଯିବ ବୋଧେ ଆମେ ଇଣ୍ଟରନେଟ୍ ସେବା ପାଉନଥିଲୁ। କିଛି ଅସାମାଜିକ ଲୋକ ଯେଉଁମାନଙ୍କ ଚିନ୍ତାଧାରା ନିମ୍ନ ଚିନ୍ତାଧାରା, ସେଇମାନଙ୍କ ପାଇଁ ଆଜି ସମସ୍ତେ ହିଁ ହଇରାଣ ହେଲେ। ଆମ ସମସ୍ତେ ଖରାପ ନୁହନ୍ତି, ଆମେ ସମସ୍ତେ ଭଲ ନୁହଁ, ଆମେ କହିପାରିବୁ ନାହିଁ। ସେମାନଙ୍କର କିଛି ହୀନ ଚକ୍ରାନ୍ତ, ହୀନ କୁବୁଦ୍ଧି, ସେମାନେ କିଏ ଭୁଲ ଭାଲ ମେସେଜ ସବୁ ଫରୱାର୍ଡ କଲେ, ଯେଉଁଥିପାଇଁ ବାଧ୍ୟ ହେଇକି ପ୍ରଶାସନ ଆଜି କଠୋର ପଦକ୍ଷେପ ନେଲା ଏବଂ ତାକୁ ବନ୍ଦ କରାଇଲା। ସେଥିରେ ଯେଉଁ ସାଧାରଣ ଜନସାଧାରଣ, ଯେଉଁ ପିଲାମାନେ ପାଠ ପଢୁଛନ୍ତି କି ସ୍କୁଲ କଲେଜରେ ହଉ କି ଆମେମାନେ ଯେଉଁମାନେ ବିଜନେସ୍ କରୁଛୁ, ସେମାନେ ଆମେ ନାହିଁ ନଥିବା ଅସୁବିଧାରେ ପଡ଼ିଲୁ। କିନ୍ତୁ କ'ଣ କରିବୁ, ଯେତେବେଳେ କିଛି ଗୋଟେ ଲ ଆଣ୍ଡ ଅର୍ଡର ଉଠୁଛି ତାକୁ ତ ସମ୍ମାନ ଦେବାକୁ ଆମର କର୍ତ୍ତବ୍ୟ। ସେଥିପାଇଁ ଆମେ ବାଧ୍ୟ ହେଇକି ଆମେ ସେଥିପାଇଁ ଚୁପ୍ ରହିଲୁ, ମୁଣ୍ଡ ବାତି ରହିଲୁ। କିନ୍ତୁ ଏଟା ସ୍ୱାଗତ ପଦକ୍ଷେପ, ବହୁତ ଜଲ୍ଦି ବାଲେଶ୍ୱରରେ ଯାହା ହେଲେ ବି ଯଦି ଆମେ ଫେରି ପାରୁଛୁ, ଆମେ ଆଜି ଇଣ୍ଟରନେଟ୍ ପାଇପାରୁଛୁ।
ଶାନ୍ତି ପ୍ରତିଷ୍ଠା ପାଇଁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି ଏବଂ ଆଶୁତୋଷ, ଯାହା ଆପଣ ପ୍ରତିକ୍ରିୟା ଆଣୁଥିଲେ ଯେ 8 ଦିନ ଯାକ ଇଣ୍ଟରନେଟ୍ ସେବା ବନ୍ଦ ରହିଥିଲା, ସ୍ଥାନୀୟ ବାସିନ୍ଦା ବି ପ୍ରଶାସନକୁ ଏଥିରେ ସହଯୋଗ କରିଥିଲେ ଏବଂ ବର୍ତ୍ତମାନ ସବୁକିଛି ସ୍ୱାଭାବିକ ହେଲା ପରେ ଲୋକଙ୍କ ଜୀବନଯାତ୍ରା ବି ଧୀରେ ଧୀରେ ଠିକ୍ ହେବାରେ ଲାଗିଛି, ବ୍ୟବସ୍ଥିତ ହେବାରେ ଲାଗିଛି। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।